ଜୁନ୍ ଦ୍ୱିତୀୟ ସପ୍ତାହ ପରେ ଓଡ଼ିଶାରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବିଶେଷତଃ ଯଦି ଆପଣ ଗତ 7 ଦିନ କଥା ଦେଖିବେ, ଜୁଲାଇ ମାସରେ ବର୍ଷା ପରିମାଣ ଭଲ ରହିଛି। ସାମାନ୍ୟ ପରିମାଣ ଯେତିକି ବର୍ଷା ହେଇଥାଏ, ତାଠାରୁ ପ୍ରାୟତଃ 22% ଅଧିକ ବର୍ଷା ଜୁଲାଇ ମାସରେ ଏପର୍ଯ୍ୟନ୍ତ ହେଇଛି। ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ କେନ୍ଦ୍ରୀଭୂତ ଅଛି। ଏହାର ପ୍ରଭାବରେ ବର୍ଷା ଲାଗି ରହିଛି, ଯେମିତି ଆପଣ ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ବର୍ଷା ଦେଖୁଛନ୍ତି। ଏହାପରେ ଅନ୍ୟ ଗୋଟିଏ ଲୋ ପ୍ରେସର ଏରିଆ ମଧ୍ୟ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 7 ଦିନ ପାଇଁ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତୋଟି ଜାଗାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ଘୂର୍ଣ୍ଣିବଳୟ ଉପରେ କ'ଣ କହିବେ ସାର୍?
ମୁଁ କହିଲି ଯେମିତି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ବର୍ତ୍ତମାନ ଅଛି ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ। ଏହାର ପ୍ରଭାବରେ ବର୍ତ୍ତମାନ ବର୍ଷା ହେଉଛି, ଏହାର ପ୍ରଭାବ ଜାରି ରହିବ ଏବଂ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାକୁ ଯାଉଛି 14 ତାରିଖ ପାଖାପାଖି ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ। ତାହାର ପ୍ରଭାବରେ ମଧ୍ୟ ପୁଣି ବର୍ଷା ଜାରି ରହିବ। ତେଣୁ ଆସନ୍ତା 7 ଦିନ ପାଇଁ ପ୍ରାୟତଃ ବର୍ଷା ଜାରି ରହିବ ଓଡ଼ିଶାରେ ସାମାନ୍ୟ।